ବେ ମୁଁ ନବୀନା ବେ। ରେଖା ମୋର ମାନେ ମୋର। ବେ ମୋ କଲେଜ ଛକ ପାଖରେ ଯୋଉ ତିନି ମହଲା କୋଠାଟା ମୁଁ ତା ନାଁରେ କରିଦେଇଛି। ବେ ରେଖା ଗାଈ, ତା ଗୁହାଳ, ତା ଗାଈ ଚରିବା ପାଇଁ 3 ଏକର ଜମି ବି କରିଦେଇଛି। ତୁ କ'ଣ ଦବୁ ବେ ଭିକାରୀ ଶଳା? ରେଖା ମୋର ମାନେ ମୋର। ବେ ତୁ ମୋ ସାଙ୍ଗରେ ପାରିବୁନି, ପାରିବୁନି, ପାରିବୁନି।
ପାରିବି ରେ, ସବୁ ପାରିବି। ଦେହଟା ଟିକେ ଭଲ ନାହିଁ ତ, ଟିକେ ବିଜାର ଲାଗୁଛି।
ଦେହ ତମର ଭଲ ନାହିଁ? କ'ଣ ହେଇଛି? ଡାକ୍ତର ଦେଖେଇଲନି?
ଦେଖେଇ ଦେଇଛି ରେ, ଦେଖେଇ ଦେଇଛି।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ନଇଁ କରି ଚାଲିବୁନି।
ନଇଁ କରି କାହିଁ ଚାଲିବ? ତମକୁ କିଛି କାମ କରିବା ଦରକାର ନାହିଁ।
ସିଡ଼ି ଚଢ଼ିବା ମନା।
ଏ ତମକୁ ସିଡ଼ି ଚଢ଼ିବାକୁ କହୁଛି କିଏ? ଆରେ ତମେ ଯଦି ତିନି ମହଲା ଉପରକୁ ଯିବ ମତେ କହିବ, ମୁଁ କାଖେଇକି ନେଇଯିବି, ନାଉ କରିକି ନେଇଯିବି, ମୁଣ୍ଡେଇକି ନେଇଯିବି।
ପ୍ରତି ମାସରେ ଡାକ୍ତରଙ୍କ ପାଖରେ ଯାଇ ଚେକଅପ୍ କରିବାକୁ ପଡ଼ିବ ରେ।
ଡାକ୍ତରମାନଙ୍କର ଏଇଟା ଗୋଟେ ବାହାନା। ଆଚ୍ଛା, ଡାକ୍ତର କ'ଣ କହିଲେ?
ରେଖା ଖୁବ୍ ଶୀଘ୍ର ମା ହବାକୁ ଯାଉଛି।
ବେ ପାଣ୍ଡିଆ, ନବୀନା ସାଙ୍ଗରେ ଲଢୁଛୁ? ହେଁ, ରେଖା ମା ହବାକୁ ଯାଉଛି?
ହଁ।
ବେ ମୁଁ ପରା କହୁଛୁ ପଡ଼ିଆ ବିଲ ବର୍ତ୍ତମାନ ସୁଦ୍ଧା ବିହନ ପଡ଼ିନାହିଁ, ଆଉ ଗଜା ଧରିବ କ'ଣ ତ ମନକୁ?
ନା, ମନକୁ କାହିଁ ହବ, ବିହନ ପଡ଼ିଛି ବୋଲି ଫଳ ଧରିଛି।
ଆରେ ମୁଁ ପରା କହୁଛୁ ସେ ଅମୃତବେଳା ବର୍ତ୍ତମାନ ସୁଦ୍ଧା ଆସିନି।
କ'ଣ ଆସିନି?
ଆଉ ଫଳ ଧରିବ କ'ଣ ତ ମନକୁ?
ନାଇଁ, ମୋ ମନକୁ କାହିଁ ଧରିବ? ତମର ଯଦି ଡାଉଟ୍ ହଉଛି, ଡାକ୍ତରଙ୍କର ଏଇ ପ୍ରେସକ୍ରିପସନଟା ଦେଖ, କ'ଣ ଲେଖା ହେଇଛି ଟିକେ ପଢ।
କ'ଣ ଲେଖା ହେଇଛି ତୁ ପଢୁନୁ?
ରେଖା 2 ମାସର ଗର୍ଭବତୀ।
ହଁ, ଟାଉଟର ଶଳା।
ମୁଁ ଟାଉଟର?
ବେ ମୁଁ ପରା କହୁଛୁ ସେ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, ଆଉ ରେଖା ଗର୍ଭବତୀ ହବ କ'ଣ ତୋ ମନକୁ?
ନା, ମୋ ମନକୁ କାହିଁ ହବ? ତମର ଯଦି ଡାଉଟ୍ ହଉଛି ରେଖାକୁ ପଚାରି ଦିଅ, ଡାଉଟ୍ କ୍ଲିୟର ହେଇଯିବ।
କାହିଁ ରେଖାକୁ କାହିଁ ପଚାରିବି? ସେଟା ଆମର ପର୍ସନାଲ ମ୍ୟାଟର। ଆରେ ମୁଁ ପଚାରିବି ନ ପଚାରିବି ସେଟା ଅଲଗା କଥା।
ଓହୋ, ତମର ଯୋଉ ଡାଉଟଟା ହଉଛି ମୁଁ ସେଇଥିପାଇଁ କହୁଛି ରେଖାକୁ ପଚାରି ଦିଅ, ଡାଉଟ୍ କ୍ଲିୟର।
ଅବଶ୍ୟ ଠିକ କଥା।
ପଚାରି ଦିଅ।
ରେଖା।
କଣ ରେ?
मेरा दिल का ରାନୀ, ମାଇ ସୁଇଟ୍ ହାର୍ଟ, ଇଏ ଟାଉଟର ପାଣ୍ଡିଆ ଯାହା କହୁଛି କ'ଣ ଠିକ?
କୋଉ କଥା?
ଦେଖିଲୁ?
କ'ଣ?
ବେ କଥାଟା ହେଇଥିଲେ ସେ କ'ଣ ମତେ କହିନଥାନ୍ତା?
ଲାଜ କରୁଛି, ଲାଜ କରୁଛି। ଆଉ ଥରେ ପଚାର, ଏକାଥରେ କହିବ।
କଥାଟା ସତ।
ହେଲା ହେଲା, ମୁଁ କହୁନି।
କ'ଣ କଥାଟା ସତ?
ମୋ ପେଟରେ ପିଲା ଅଛି ରେ।
ତୋ ପେଟରେ ପିଲା? ବେ ସେ ପିଲାର ବାପା କିଏ ବେ?
ମତେ ଆଶୀର୍ବାଦ କର ମଉସା, ରେଖା ପେଟରେ ବଢୁଥିବା ପିଲାର ବାପାଟି ହେଉଛି ମୁଁ।
ଆବେ ଏଇ ପାଣ୍ଡିଆ ଶଳା ଟାଉଟର, ବେଇମାନ, ଧୋକାବାଜ।
କ'ଣ ମୁଁ ବେଇମାନ?
ଆଉ
ମୁଁ ବେଇମାନ ନା ତମେ ବେଇମାନ?
କ'ଣ ବେଇମାନ?
ମଦ ଆଉ କ୍ଷୀରର କୋଉଠି ଯୋଡ଼ି ହବାର ଦେଖିଲଣି? ତା ଛଡ଼ା ତମେ ତମ ଜୀବନରେ ମଦ ପିଇକି ଯେତିକି ଝିଅ ବୋହୂଙ୍କ ଜୀବନ ନଷ୍ଟ କଲଣି, କୋଉ ଶଳା କି କୋଉ ଶାଳୀ ତମର ନିଜର ହବ? ଏମିତି ଓଥରା ହେଇକି ମରିବ।
ଭୁଲ କହୁଛୁ।
ମୁଁ ଭୁଲ କହୁଛି?
ବେ ମୁଁ ଯେତେ ଜଣଙ୍କ ଜୀବନ ନଷ୍ଟ କରିଛି ବୋଲି ତୁ ଭାବୁଛୁ?
ହଁ।
ମୁଁ ତ କରିନାହିଁ।
କରିନ?
ବେ ଯଦି ବି ତୁ ଭାବୁଛୁ ସମସ୍ତଙ୍କୁ ବଡ଼ ଲୋକ କରିଦେଇଛି ବେ।
ହଁ ହଁ, ଆଉ
ଏଇ ରେଖାକୁ ଯେମିତି କୋଠା ଦେଲି, ତା ଗାଈ ଚରିବା ପାଇଁ ଜମି ଦେଲି, ସେମିତି କାହାକୁ ମୁଁ କେତେ କ'ଣ ନ ଦେଇଯିବେ। ବେ ମୁଁ ନବୀନା।
ମୁଁ ପାଣ୍ଡିଆ।
ହଁ।
ଅନେଲ, ବାନପ୍ରସ୍ଥ ଯିବା ସମୟରେ ବାହା ହେବା କଥା ଚିନ୍ତା କଲେ ଏମିତି ଓଥରା ହେଇକି ମରିବ।
ବେ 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 ମୋ ରେଖା ପଛର ମୋର ଯୋଉ ଇନଭେଷ୍ଟମେଣ୍ଟ।
ଅନେଲ, ଚିତାକଟା ଧନ ସବୁ ପଟି ମରା।
ବେ ପାଣ୍ଡିଆ, ତୁ କିଛି କରିପାରିବୁନି ବେ, କିଛି କରିପାରିବୁନି। ରେଖା ମୋର ମାନେ ମୋର।
ମୁଁ ପା କହୁଛି ରେଖା ମୋର ମାନେ ମୋର। ଭଲ ହବ, ଆମକୁ ଆଶୀର୍ବାଦ କର, ତମେ ପାପ ମୁକ୍ତ ହବ ଏବଂ ଆମେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ।
ଆମକୁ ଆଶୀର୍ବାଦ କର ହେ ମଉସା। ମଉସା, ମଉସା,
ମଉସା।
ଡାକ୍ତରମାନଙ୍କର ଏଇଟା ଗୋଟେ ବାହାନା। ଆଚ୍ଛା, ଡାକ୍ତର କ'ଣ କହିଲେ?
ରେଖା ଖୁବ୍ ଶୀଘ୍ର ମା ହବାକୁ ଯାଉଛି।
ବେ ପାଣ୍ଡିଆ, ନବୀନା ସାଙ୍ଗରେ ଲଢୁଛୁ? ହେଁ, ରେଖା ମା ହବାକୁ ଯାଉଛି?
ହଁ।
ବେ ମୁଁ ପରା କହୁଛୁ ପଡ଼ିଆ ବିଲ ବର୍ତ୍ତମାନ ସୁଦ୍ଧା ବିହନ ପଡ଼ିନାହିଁ, ଆଉ ଗଜା ଧରିବ କ'ଣ ତ ମନକୁ?
ନା, ମନକୁ କାହିଁ ହବ? ବିହନ ପଡ଼ିଛି ବୋଲି ଫଳ ଧରିଛି।
ଆରେ ମୁଁ ପରା କହୁଛୁ, ସେ ଅମୃତବେଳା ବର୍ତ୍ତମାନ ସୁଦ୍ଧା ଆସିନି।
କ'ଣ ଆସିନି?
ଆଉ ଫଳ ଧରିବ କ'ଣ ତ ମନକୁ?
ନାଇଁ, ମୋ ମନକୁ କାହିଁ ଧରିବ? ତମର ଯଦି ଡାଉଟ୍ ହଉଛି, ଡାକ୍ତରଙ୍କର ଏଇ ପ୍ରେସକ୍ରିପସନଟା ଦେଖ, କ'ଣ ଲେଖା ହେଇଛି ଟିକେ ପଢ।
କ'ଣ ଲେଖା ହେଇଛି ତୁ ପଢୁନୁ?
ରେଖା 2 ମାସର ଗର୍ଭବତୀ।
ହାସ ଟାଉଟର ଶଳା।
ମୁଁ ଟାଉଟର?
ବେ, ମୁଁ ପରା କହୁଛୁ, ସେ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, ଆଉ ରେଖା ଗର୍ଭବତୀ ହବ କ'ଣ ତୋ ମନକୁ?
ନା, ମୋ ମନକୁ କାହିଁ ହବ? ତମର ଯଦି ଡାଉଟ୍ ହଉଛି, ରେଖାକୁ ପଚାରି ଦିଅ, ଡାଉଟ୍ କ୍ଲିୟର ହେଇଯିବ।
କାହିଁ ରେଖା କାହିଁ ପଚାରିବି? ସେଟା ଆମର ପର୍ସନାଲ ମ୍ୟାଟର। ଆରେ ମୁଁ ପଚାରିବି ନ ପଚାରିବି ସେଟା ଅଲଗା କଥା।
ଓହୋ, ତମର ଯୋଉ ଡାଉଟଟା ହଉଛି, ମୁଁ ସେଇଥିପାଇଁ କହୁଛି ରେଖାକୁ ପଚାରି ଦିଅ, ଡାଉଟ୍ କ୍ଲିୟର।
ଅବଶ୍ୟ ଠିକ କଥା।
ପଚାରି ଦିଅ।
ରେଖା।
କଣ ରେ?
मेरा दिल का रानी, ମାଇ ସୁଇଟ୍ ହାର୍ଟ, ଇଏ ଟାଉଟର ପାଣ୍ଡିଆ ଯାହା କହୁଛି କ'ଣ ଠିକ?
କୋଉ କଥା?
ଦେଖିଲୁ?
କ'ଣ?
ବେ, କଥାଟା ହେଇଥିଲେ ସେ କ'ଣ ମତେ କହିନଥାନ୍ତା?
ଲାଜ କରୁଛି, ଲାଜ କରୁଛି। ଆଉ ଥରେ ପଚାର, ଏକାଥରେ କହିବ।
ନାଇଁ ରେ। କଥାଟା ସତ।
ହେଲା ହେଲା, ମୁଁ କହୁନି।
କ'ଣ କଥାଟା ସତ?
ମୋ ପେଟରେ ପିଲା ଅଛି ରେ।
ତୋ ପେଟରେ ପିଲା? ବେ, ସେ ପିଲାର ବାପା କିଏ ବେ?
ମତେ ଆଶୀର୍ବାଦ କର ମଉସା, ରେଖା ପେଟରେ ବଢୁଥିବା ପିଲାର ବାପାଟି ହେଉଛି ମୁଁ।
ଆବେ ଏଇ ପାଣ୍ଡିଆ ଶଳା ଟାଉଟର, ବେଇମାନ, ଧୋକାବାଜ।
କ'ଣ ମୁଁ ବେଇମାନ?
ଆଉ?
ହୟ, ମୁଁ ବେଇମାନ ନା ତମେ ବେଇମାନ?
କ'ଣ ବେଇମାନ?
ମଦ ଆଉ କ୍ଷୀରର କୋଉଠି ଯୋଡ଼ି ହବାର ଦେଖିଲଣି? ତା ଛଡ଼ା ତମେ ତମ ଜୀବନରେ ମଦ ପିଇକି ଯେତିକି ଝିଅ ବୋହୂଙ୍କ ଜୀବନ ନଷ୍ଟ କଲଣି, କୋଉ ଶଳା କି କୋଉ ଶାଳୀ ତମର ନିଜର ହବ? ଏମିତି ଓଥରା ହେଇକି ମରିବ।
ଭୁଲ କହୁଛୁ।
ମୁଁ ଭୁଲ କହୁଛି?
ବେ, ମୁଁ ଯେତେ ଜଣଙ୍କ ଜୀବନ ନଷ୍ଟ କରିଛି ବୋଲି ତୁ ଭାବୁଛୁ, ମୁଁ ତ କରିନାହିଁ।
ହଁ। କରିନ।
ବେ, ଯଦି ବି ତୁ ଭାବୁଛୁ, ସମସ୍ତଙ୍କୁ ବଡ଼ ଲୋକ କରିଦେଇଛି ବେ।
ହଁ, ଆଉ ଏତେ
ଏଇ ରେଖାକୁ ଯେମିତି କୋଠା ଦେଲି, ତା ଗାଈ ଚରିବା ପାଇଁ ଜମି ଦେଲି, ସେମିତି କାହାକୁ ମୁଁ କେତେ କ'ଣ ନ ଦେଇଯିବେ। ବେ, ମୁଁ ନବୀନା।
ମୁଁ ପାଣ୍ଡିଆ।
ହଁ।
ଅନେଲ, ବାନପ୍ରସ୍ଥ ଯିବା ସମୟରେ ବାହା ହେବା କଥା ଚିନ୍ତା କଲେ ଏମିତି ଓଥରା ହେଇକି ମରିବ।
ବେ, ମୋ ରେଖା ପଛର ମୋର ଯୋଉ ଇନଭେଷ୍ଟମେଣ୍ଟ।
ଅନେଲ, ଚିତାକଟା ଧନ ସବୁ ପଟି ମରା।
ବେ ପାଣ୍ଡିଆ, ତୁ କିଛି କରିପାରିବୁନି ବେ, କିଛି କରିପାରିବୁନି। ରେଖା ମୋର ମାନେ ମୋର।
ମୁଁ ପା କହୁଛି, ରେଖା ମୋର ମାନେ ମୋର। ଭଲ ହବ, ଆମକୁ ଆଶୀର୍ବାଦ କର, ତମେ ପାପ ମୁକ୍ତ ହବ ଏବଂ ଆମେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ।
ଆମକୁ ଆଶୀର୍ବାଦ କର ହେ ମଉସା।
ଆ?
ମଉସା।
ଆ?
ମଉସା।
ଆ?
ମଉସା।